ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ପୋଲିଂ ପାର୍ଟି ପ୍ରସ୍ତୁତ। ମନପସନ୍ଦର ପ୍ରତିନିଧି ବାଛିବାକୁ ମତଦାତା ବି ଉତ୍ସାହିତ। ଏହି ପର୍ଯ୍ୟାୟରେ ଓଡ଼ିଶାର ଛଅଟି ଲୋକସଭା ଆସନ ଯଥାକ୍ରମେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର ସହ ଏହା ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ର ଲାଗି ଆସନ୍ତାକାଲି ସକାଳ 7ଟାରୁ ହେବ ମତଦାନ। ତେବେ ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ମାଓପ୍ରବଣ ହୋଇଥିବାରୁ ଏହା ଅନ୍ତର୍ଗତ କୁଚିଣ୍ଡା, ରେଢ଼ାଖୋଲ, ଦେବଗଡ଼, ଚମ୍ପୁଆ, ପାଲଲହଡ଼ା, ଅନୁଗୁଳ ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ଏହି ପର୍ଯ୍ୟାୟରେ 10,464ଟି ବୁଥରେ ମୋଟ 92,56,922 ଜଣ ଭୋଟର 61 ଜଣ ଲୋକସଭା ଓ 356 ଜଣ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆସନ୍ତାକାଲିର ଯେଉଁ ଭୋଟ ହେବ, ସେ ଭୋଟ ପରେ ଆମେ ପେପର ସ୍ଲିପ୍, ଆପଣଙ୍କର ଫର୍ମ, ବୁଥ୍ ନମ୍ବର, ରେଜଲ୍ଟ ସବୁ ଆମେ ଲେଖୁଛୁ। ଲେଖି ଲେଖା କରି ରେଡ଼ି କରି ସାରିଲା ପରେ ମୋକ୍ ପୋଲ୍ ଆରମ୍ଭ ହେବ। 5:30ରୁ ଆରମ୍ଭ ହେବ। 5:30ରୁ ଆରମ୍ଭ ହେବ, ପ୍ରକୃତ ଭୋଟ ଆରମ୍ଭ ହେବ 7ଟାରୁ 6ଟା।
ନକ୍ସଲ ଏରିଆ ପାଇଁ ଆମେ ମାନେ ଚାରିଟା ଆମର SOG team ଅଛି। ଅପରେସନ୍ ଅଲରେଡ଼ି ଚାଲୁଛି। ଆମେ ମାନେ SP Chaibasa ସାଙ୍ଗରେ ଟଚ୍ରେ ଅଛୁ, ଆମେ ମାନେ SP Sundargarh ସାଙ୍ଗରେ ଟଚ୍ରେ ଅଛୁ ଆଉ ଆମେ ପୁରା ବ୍ୟବସ୍ଥା କରୁଛୁ କି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେବ ନାହିଁ।
ମାଓ ଅଞ୍ଚଳ ଛଡ଼ା ଏହି ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱର ସହ ଖୋର୍ଦ୍ଧା ଏବଂ ଘସିପୁରାରେ ଭୋଟ ବେଳେ ରହିବ ପୋଲିସର ତୀକ୍ଷ୍ଣ ନଜର। କାରଣ ଏସବୁ ସ୍ଥାନରେ ଭୋଟ ପୂର୍ବରୁ ଘଟିଛି ରାଜନୈତିକ ହିଂସା। କେବଳ ଭୁବନେଶ୍ୱରରେ 383ଟି ବୁଥ୍ ସମ୍ବେଦନଶୀଳ ରହିଛି। ଭୋଟ ବେଳେ ସୁରକ୍ଷା ପାଇଁ ଏଠାରେ 30 ପ୍ଲାଟୁନ୍ ଫୋର୍ସ, 6 ପ୍ଲାଟୁନ୍ ଅର୍ଦ୍ଧସାମରିକ ବଳ ସହ 200 ଅଫିସର ନିୟୋଜିତ ରହିବେ। କଟକ ଓ ଭୁବନେଶ୍ୱରରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟ ପୂର୍ବରୁ ବହୁ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି।
ପ୍ରାୟ 50 ଗୋଟି ମୋବାଇଲ ପେଟ୍ରୋଲ ମଧ୍ୟ ଲାଗିଛି। ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ ଆ ଭିତରେ ଗୁଡ଼ାଏ ଜାଗାରେ ହେଇଛି, ଭୁବନେଶ୍ୱର ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା। ପାଞ୍ଚସ୍ତରୀୟ ଯେଉଁ ସୁରକ୍ଷା ଯୋଜନା ବା ସୁରକ୍ଷା ବନ୍ଦୋବସ୍ତ ଯେଉଁ କରିଛୁ, ସେଇଟା କଟକ ପାଇଁ ମଧ୍ୟ ପ୍ରଯୁଜ୍ୟ।
ତୃତୀୟ ପର୍ଯ୍ୟାୟରେ ଓଡ଼ିଶାକୁ ମିଶାଇ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ମତଦାନ ହେବ। ଏଥିରେ ମହାରାଷ୍ଟ୍ର ଓ କର୍ଣ୍ଣାଟକର 14ଟି ଲେଖାଏଁ ଆସନ ରହିଥିବା ବେଳେ ଗୁଜରାଟର ସମସ୍ତ 26, କେରଳର 20, ୟୁପିର 10, ଛତିଶଗଡ଼ର 7, ବିହାର ଓ ପଶ୍ଚିମବଙ୍ଗର ପାଞ୍ଚଟି ଲେଖାଏଁ ଏବଂ ଆସାମର ଚାରିଟି ଆସନ ରହିଛି। Bureau report, OTV.